28 ବର୍ଷ ପରେ ଧରାପଡ଼ିଲା ହତ୍ୟାକାରୀ। ଅଭିଯୁକ୍ତ ଜଣକ ହେଲେ ବ୍ରହ୍ମପୁର ଅଞ୍ଚଳର ହରିହର ପାଟଯୋଶୀ। ପାରିବାରିକ କଳହରୁ ସେ ଚେନ୍ନାଇରେ ତାଙ୍କ ଶାଶୁ ରମାଙ୍କୁ ହତ୍ୟା କରିବା ସହ ପତ୍ନୀ ଓ ଶଳା କାର୍ତ୍ତିକଙ୍କୁ ଆକ୍ରମଣ କରିଥିଲେ। ଏନେଇ ଚେନ୍ନାଇର ଆଡମ୍ବକାମ ଥାନାରେ ଏକ ହତ୍ୟା ମାମଲା ରୁଜୁ କରାଯାଇ ତଦନ୍ତ ହୋଇଥିଲା। ହରିହର ଚେନ୍ନାଇର ଏକ ବିଜ୍ଞାପନ କମ୍ପାନୀର ପ୍ରିଣ୍ଟିଂ ପ୍ରେସ୍ରେ କାମ କରୁଥିବା ବେଳେ ସ୍ଥାନୀୟ ଟେଲି ମାର୍କେଟିଂ କମ୍ପାନୀରେ କାମ କରୁଥିବା ସମୟରେ ଇନ୍ଦିରାଙ୍କ ସହ ପ୍ରେମ ହୋଇଥିଲା। ଉଭୟ 1994 ଜୁଲାଇ 14ରେ ପ୍ରେମ ବିବାହ କରିଥିଲେ। ବିବାହର କିଛି ମାସ ପରେ ଉଭୟ ଅଲଗା ହୋଇ ରହିବା ସହ ସ୍ଥାନୀୟ ଫ୍ୟାମିଲି କୋର୍ଟରେ ବିବାହ ବିଚ୍ଛେଦ ନେଇ ମାମଲା ରୁଜୁ କରିଥିଲେ। ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ 1998 ଅଗଷ୍ଟ 9 ତାରିଖରେ ଶାଶୁ ଘରେ ପଶି ସେ ଶାଶୁ ରମାଙ୍କ ସମେତ ପତ୍ନୀ ଇନ୍ଦିରା ଓ ଶଳା କାର୍ତ୍ତିକଙ୍କୁ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ମାମଲା ଥଣ୍ଡା ହୋଇଯିବା ପରେ ସୁରତରେ କିଛିଦିନ କାମ କରିବା ପରେ 2001 ମସିହାରେ ଆସିକାରେ ଦ୍ୱିତୀୟ ବିବାହ ମଧ୍ୟ କରିଥିଲା। ପରେ ସେ ବ୍ରହ୍ମପୁରରେ ଏକ ମସଲା କମ୍ପାନୀ, କେନ୍ଦ୍ରାପଡ଼ାରେ ଫାଇନାନ୍ସ କମ୍ପାନୀ, ବ୍ରହ୍ମପୁରରେ ଏକ ଚିଟ୍ଫଣ୍ଡ କମ୍ପାନୀରେ ମ୍ୟାନେଜର ଭାବେ ବି କାମ କରିଥିଲା। ଧରାପଡ଼ିଯିବା ଭୟରେ ସବୁବେଳେ ବିଭିନ୍ନ ଘର ବଦଳାଉଥିଲା। ଚେନ୍ନାଇ ପୋଲିସ ବହୁଥର ଚଢ଼ାଉ କରିଥିଲେ ହେଁ ଧରିବାରେ ବିଫଳ ହୋଇଥିଲା। ସପ୍ତାହେ ପୂର୍ବେ ଚେନ୍ନାଇ ଅଡାମ୍ବକାମ ପୋଲିସ ଷ୍ଟେସନକୁ ଏକ ଟିମ୍ ଆସି ଏସ୍ପିକୁ ସାକ୍ଷାତ କରିବା ପରେ ଗୋସାଇ ନୂଆଗାଁ ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ଗଠିତ ହୋଇଥିଲା ହରିହର ପାଟଯୋଶୀଙ୍କୁ ଧରିବା ପାଇଁ। ଗୋସାଇ ନୂଆଗାଁ ସ୍ଥିତ ଏକ ଭଡ଼ା ଘରେ ଚଢ଼ାଉ କରିବା ବେଳେ ଖବର ପାଇ ସେ ରେଳ ଷ୍ଟେସନ ଚାଲିଯାଇଥିଲା। ସେଠାରୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ସେ ବର୍ତ୍ତମାନ ଅନ୍ଧପସରା ରୋଡ ଛକରେ ଏକ ଲୁଗା ଦୋକାନ ମଧ୍ୟ କରିଥିଲା।
କ'ଣ ସେ ଗିରଫ କରାଗଲା?
28 ବର୍ଷ ପୂର୍ବରୁ 1995 ମସିହାରେ ଗୋଟେ ମର୍ଡର କେସ୍ ରେଜିଷ୍ଟ୍ରି ହେଇଛି ଆଦମବାକ୍କମ ପୋଲିସ ବୋଲି ଚେନ୍ନାଇ କମିଶନରେଟ୍ ଭିତରେ। ସେଠି ଯେ ଆକ୍ୟୁଜ୍ଡ ଅଛି, ସେ ବ୍ରହ୍ମପୁରର ଲୋକ। ସେ ସେଠି ଲୋକାଲି ସେଠିର ଗୋଟେ ଝିଅ ସାଙ୍ଗରେ ବାହା ହେଇଥିଲା। ତାପରେ ତାଙ୍କ ଫ୍ୟାମିଲି ଡିସ୍ପ୍ୟୁଟ୍ ଯୋଗୁଁ ସେ ଝିଅକୁ, ତାର ଝିଅର ମାଆକୁ ଆଟାକ୍ କରିଥିଲା। ଆଟାକ୍ରେ ସେ ଚାକୁରେ, ଛୁରୀରେ ମାରି ଦେଇଥିଲା। ସେତେବେଳେ ସେ ମଦର ଇନ୍ ଲା ସେ ଡେଥ୍ ହେଇଗଲା। ଡେଥ୍ ହେଇଗଲା ପରେ ସେ ମର୍ଡର କେସ୍ ରେଜିଷ୍ଟର ହେଇକି ତାର ଇନଭେଷ୍ଟିଗେସନ୍ ଚାଲୁଥିଲା ବେଳକୁ ଇଏ ଯେଉଁ ଆକ୍ୟୁଜ୍ଡ ଅଛି, ସେ ହରିହର ପାଟଯୋଶୀ ବୋଲି ଲୋକ, ସେ ଫେରାର ହେଇଗଲେ ସେଠିରୁ। ଫେରାର ହେଇକି ସେ ପୁଣି ଆସିକି ସେ ବିଭିନ୍ନ ଜାଗାରେ ସେ 28 ଇୟର୍ସ, 28 ସାଲ ସେ ବିଭିନ୍ନ ଚାକିରି କରିକି ଲୁଚେଇକି ରହୁଥିଲା। ୟା ପୂର୍ବରୁ ମଧ୍ୟ ବହୁତ ଥର ତାଙ୍କର ଟିମ୍ ଆସିଥିଲା, କିନ୍ତୁ ସେମାନେ ସଫଳତା ପାଇପାରିଲେ ନାହିଁ। କିନ୍ତୁ ଏଥର ଯେତେବେଳେ ଗୋସାଣ ନୂଆଗାଁ ପୋଲିସ ଷ୍ଟେସନକୁ ପହଞ୍ଚିଲେ, ଆଇଆଇସି ଗୋସାଣ ନୂଆଗାଁ, ଆମର ସବ୍ ଇନ୍ସପେକ୍ଟର ଆଉ ଓଏପିଏଫ୍ ହୋମଗାର୍ଡ଼ ସବୁ ଟିମ୍ ପୁରା ତାକୁ କଣ୍ଟିନ୍ୟୁଅସଲି ଫଲୋଅପ୍ କରିକି ଗୋଟେ ସପ୍ତାହ ହେଲା ତାକୁ ପୁରା କଣ୍ଟିନ୍ୟୁଅସଲି ଟ୍ରାକ୍ କରିକି ସେ ୟା ମଝିରେ ଗୋସାଣ ନୂଆଗାଁ, ଆଙ୍କୁଲି ଆଉ ଲାଞ୍ଜିପଲ୍ଲୀ ଏରିଆରେ ବିଭିନ୍ନ ଘରରେ ଲୁଚେଇକି ରହୁଥିଲା ବୋଲି ଖବର ପାଇକି ତାପରେ ଫାଇନାଲି ତାକୁ ଗତକାଲି ରାତ୍ରି ଧରିଦେଲେ। ସୋ ଫାଇନାଲି 28 ସାଲ ପରେ ଏ କେସ୍ରେ, ମର୍ଡର କେସ୍ରେ ଆକ୍ୟୁଜ୍ଡ ଧରା ପଡ଼ୁଛି। ଏଇଟା ଗୋସାଣ ନୂଆଗାଁ ଟିମ୍ ଆଉ ଯିଏ ଚେନ୍ନାଇର ଟିମ୍, ଆଦମବାକମ ପୋଲିସ ଟିମ୍, ଗୋଟେ ସବ୍ ଇନ୍ସପେକ୍ଟର ଆଉ ତାଙ୍କର ତିନିଟା କନଷ୍ଟେବଳ ହବିଲଦାର ଆସିଥିଲେ, ତାଙ୍କର ଭଲ ଟିମ୍ ୱାର୍କ ପାଇଁ ଏଇଟା ନିଶ୍ଚୟ ସକ୍ସେସ୍ ହେଇଛି।
ସାର୍, ଆସିଲା ପରଠୁ ସାର୍ ସେ କ'ଣ କରୁଥିଲା ସାର୍ ଏଇଠି?
ସେ ଆସିଲା ପରଠୁ ଯାହା ଜଣାପଡ଼ୁଛି, ସେ ପାଖାପାଖି ପ୍ରଥମେ ଗୋଟେ କିଛି ବର୍ଷ ସେ ଅନ୍ୟ ଗୋଟେ ରାଜ୍ୟରେ ଲୁଚେଇକି ରହୁଥିଲା।
ମ୍ୟାରେଜ୍ ହେଇଛି ନା ନାହିଁ ସାର୍?
ତାପରେ ଆସିକି ତାର ଗୋଟେ ସାଙ୍ଗ ଥିଲା ସେଠି ଆସ୍କାରେ, ସେ ଏରିଆରେ ଆସ୍କାରେ ରହୁଥିଲା। ଆସ୍କାରେ ରହୁଥିଲା ବେଳକୁ ସେଠି ଗୋଟେ ଝିଅ ସାଙ୍ଗରେ ଭଲ ପାଇକି ମ୍ୟାରେଜ୍ ହେଇଗଲା 2001 ମସିହାରେ। 2001 ମସିହାରେ ସେ ବ୍ରହ୍ମପୁରରେ କିଛି ଜାଗାରେ ଥିଲା। ବିଭିନ୍ନ ଜାଗାରେ ସେ ଏକ୍ଜିକ୍ୟୁଟିଭ୍ ଟାଇପ୍ରେ ଗୋଟେ ଇନ୍ସୁରାନ୍ସ କମ୍ପାନୀ, ଗୋଟେ ଚିଟଫଣ୍ଡ କମ୍ପାନୀ, ଏମିତି ବିଭିନ୍ନ ଜାଗାରେ ସେ କାମ କରୁଥିଲା। ଗତ 4-5 ବର୍ଷ ହେଲା ସେ ଗୋଟେ କପଡ଼ା ଦୋକାନ କରୁଛନ୍ତି। ସେଠି ସେ ସ୍ତ୍ରୀ ବସୁଛନ୍ତି, ଗୋଟେ ଛୁଆ ମଧ୍ୟ ତାଙ୍କ ହେଇଛି, ଗୋଟେ ଝିଅ ବି ଅଛି। ସେ କପଡ଼ା ଦୋକାନରୁ ଏବେ କିଛି ଦିନ ହେଲା ତାଙ୍କର ପ୍ରଫିଟ୍ରେ ସେମାନେ ଚଲାଉଛନ୍ତି।
ସାର୍, ନାମ କିଛି ବଦଳେଇଥିଲା କି ସାର୍? ତାର ଫେସିଆଲ ଚେଞ୍ଜ କିଛି ହେଇନଥିଲା କି ସାର୍? ଏମିତି ଜାଣିଦେଲେ?
ଫେସିଆଲ ଚେଞ୍ଜେସ୍, ପୋଲିସ ଟିମ୍ ସେଠିର ପ୍ରଫେସନାଲି ଇନଭେଷ୍ଟିଗେସନ୍ କରୁଛନ୍ତି। ପୁରାଣା ଡେଟା, ଆଇଡି ପ୍ରୁଫ୍ ସେ ସବୁ ଭେରିଫାଇ କରିବା ପାଇଁ ପ୍ରାୟ 7-8 ଦିନ ଲାଗିଗଲା। ସେ ଭିତରେ ଆମେ କଲା ବେଳକୁ ନୂଆ ଆଇଡେଣ୍ଟିଟି, ସେ ଫଟୋ ଗୁଡ଼ା ଆମକୁ ବାହାରିଥିଲା ଆଉ ଲୋକାଲ୍ ଇନଫର୍ମେସନ୍ର ମଧ୍ୟ କିଛି କିଛି କ୍ଲୁ ଆମେ ପାଇଥିଲୁ।
ଫେସିଆଲ ଚେଞ୍ଜେସ୍ ବହୁତ ଗୁଡ଼ା ଚେଞ୍ଜେସ୍ ହେଇଛି। ସେତେବେଳେ ଯେଉଁ ବହୁତ ପତଲା ହେଇକି ଥିଲା, ସେ ଫଟୋସ୍ ମଧ୍ୟ ଆମ ପାଖରେ ଅଛି। ଏବେ ଟିକେ ମୋଟା ହେଇକି ଆଉ ହେୟାର ଲାଇନ୍ ବି ରିସିଡ୍ ହେଇକି ସେ ଚେଞ୍ଜେସ୍ ବି ଅଛି।
ନାଁ କ'ଣ ଚେଞ୍ଜ କରିଥିଲେ ସାର୍?
ନାଁ ଚେଞ୍ଜ କରିନ, ସେମ୍ ନାଁରେ ଅଛି। ଏବେ ପର୍ଯ୍ୟନ୍ତ ତାର ଆଇଡେଣ୍ଟିଟି ପ୍ରୁଫ୍ରେ ସେମ୍ ନାଁ ହିଁ ଅଛି।
ସେ କ'ଣ କହୁଛି ସାର୍, ତା ଅଭିଯୁକ୍ତ ସହିତ ଆଲୋଚନା କରିଥିଲେ ସାର୍, କ'ଣ କେଉଁ କାରଣକୁ ନେଇ କରିଦେଲା ଏମିତି କ'ଣ?
ସେ ଆମକୁ ଯାହା ଇନଭେଷ୍ଟିଗେସନ୍ ଜଣାପଡ଼ୁଛି ଯେ ସ୍ତ୍ରୀ ଗୋଟେ ଡାଇଭୋର୍ସ ଫାଇଲ୍ କରିଦେଲା, ଯେହେତୁ ଡୋମେଷ୍ଟିକ୍ ଭାଇଲେନ୍ସ ହେଇଛି। ସୋ ଯେତେବେଳେ ସେ ଡାଇଭୋର୍ସ ଫାଇଲ୍ କରିଦେଲା, ଇଏ ଅପସେଟ୍ ହେଇକି ସେଠି ପାଟିତୁଣ୍ଡ କରିବା ପାଇଁ ଯାଇଥିଲା। ସେତେବେଳେ ହାତରେ ଚାକୁ ଥିଲା। ସୋ ଏମାନଙ୍କୁ ଆଟାକ୍ କରିବା ପାଇଁ ଯାଇଥିଲା, ସ୍ତ୍ରୀକୁ ଆଟାକ୍ କରିବା ପାଇଁ। କିନ୍ତୁ ସ୍ତ୍ରୀକୁ ବଞ୍ଚେଇବା ପାଇଁ ସ୍ତ୍ରୀର ମା ଆସିଥିଲେ, ଶାଶୁ ଯେତେବେଳେ ଆସିଥିଲେ ତାଙ୍କେ ମରିଗଲେ। ଆଉ ସେ ସ୍ତ୍ରୀ ଆଉ ଗୋଟେ ତାଙ୍କର ଭାଇ ଥିଲା। ଏଠିରେ ଗୋଟେ ଇଣ୍ଟରେଷ୍ଟିଂ ସମସ୍ୟା ଅଛି। ସେ ଭାଇ ଆକ୍ଚୁଆଲି ପାଖାପାଖି 20 ବର୍ଷ ହେଲା ଏ କେସ୍କୁ କଣ୍ଟିନ୍ୟୁସଲି ଫଲୋ କରୁଛନ୍ତି ତାଙ୍କ ଲୋକାଲ ପୋଲିସ ସାଙ୍ଗରେ। ଆଉ ସେ ନିଜେ ମଧ୍ୟ ଏଠି ଆସିକି ଯାହା ଖବରରେ ଜଣାପଡ଼ୁଛି ସେ ଫଲୋ କରୁଥିଲେ। ଆଉ ସେ ମଧ୍ୟ ଗୋଟେ ଶପଥ ନେଇଥିଲେ, ମୁଁ ୟାକୁ ଧରିବା ପର୍ଯ୍ୟନ୍ତ ବାହା କରିବ ନାହିଁ ବୋଲି ଶପଥ ନେଇଛନ୍ତି ବୋଲି ଯେଉଁ ଲୋକାଲ ପୋଲିସ କହୁଛନ୍ତି ତାଙ୍କର। ଆଉ ସେ ବି ବାହା ବି ହେଇନାହିଁ, ସେ ଫଲୋଅପ୍ କରୁଛନ୍ତି ଏ କେସ୍କୁ ତାଙ୍କର।
ଭାଇ ଲାଗି ହିଁ ଧରା ପଡ଼ିଲା କହିଲେ ଚଳିବ ସାର୍?
ବାରମ୍ବାର ମାନେ କ୍ଲୋଜ୍ ନ କରିକି ତାକୁ ବାରମ୍ବାର ଫଲୋ କରୁଛନ୍ତି, ସେଇଟା ବି ଗୋଟେ କାରଣ ଅଛି। ତାପରେ ଆମର ଟିମ୍ର ଭଲ କୋଅପରେସନ୍ ବି ସେମାନେ ପାଇଲେ ଏଥର, ସେଥିପାଇଁ ଏଇଟା।
ଏବେ ସାର୍, କୋର୍ଟ ପ୍ରଡ୍ୟୁସ୍ ହେଲା ପରେ ତାଙ୍କୁ ନିଆଯିବ?
ସେ ଯାହା
ଏବେ ତାଙ୍କର ଟ୍ରାନଜିଟ୍ ରିମାଣ୍ଡ ପାଇଁ ପ୍ରେୟର ଚାଲିଛି। ଯେତେବେଳେ ମିଳିବ ତୁରନ୍ତ ଆମେ ତାଙ୍କର ସେ
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।